ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 23 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଜୁନ୍ 29ରୁ ଶିମିଳିପାଳ ବନ୍ଦ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ଓ ଭ୍ରମଣକାରୀଙ୍କ ନିମନ୍ତେ ଜୁନ୍ 29ରୁ ବନ୍ଦ ରହିବ ଶିମିଳିପାଳ। ଏନେଇ ଶିମିଳିପାଳ ବାଘ ସଂରକ୍ଷଣ ପ୍ରକଳ୍ପର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ୍ୟପ୍ରାଣୀ ତେବେ ସଂରକ୍ଷକ ଡକ୍ଟର ପ୍ରକାଶ ଚନ୍ଦ୍ର ତେବେ ଗୋରିନନ୍ଦୀ ତେବେ ବିଭାଗୀୟ ବିଜ୍ଞପ୍ତି ଜାରି କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ମୃତ୍ୟୁ ଓଡ଼ିଆ ଶ୍ରମିକଙ୍କର ସଂଖ୍ୟା 5କୁ ବୃଦ୍ଧି, ଶ୍ରମମନ୍ତ୍ରୀ ଦେଲେ ସୂଚନା। ତାମିଲନାଡୁର ତେବେ ତିରୁଭଲ୍ଲମ ଜିଲ୍ଲା ଅନ୍ତର୍ଗତ ତେବେ ପେରିଆ ପାଲିଆମ ଅଞ୍ଚଳରେ ଏକ ତେବେ ସି ଫୁଡ୍ କାରଖାନାରେ ଘଟିଥିବା ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ମୃତ ଓଡ଼ିଆ ଶ୍ରମିକଙ୍କର ସଂଖ୍ୟା 5କୁ ବୃଦ୍ଧି ପାଇଛି। ଏନେଇ ଓଡ଼ିଶାର ଶ୍ରମ ମନ୍ତ୍ରୀ ଗଣେଶରାମ ସିଂହ ଖୁଣ୍ଟିଆ ସୂଚନା ପ୍ରଦାନ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 3 ମେରିଟ୍ ଲିଷ୍ଟ। ପ୍ରଥମ ପର୍ଯ୍ୟାୟରେ 1,78,782 ଛାତ୍ରଛାତ୍ରୀ ମନୋନୀତ। ପ୍ରକାଶ ପାଇଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। କଳା, ବିଜ୍ଞାନ, ବାଣିଜ୍ୟରେ ପ୍ରଥମେ ରହିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ତେବେ କଳା, ରାଜନୀତି ବିଜ୍ଞାନରେ ତେବେ 94.50%, ସେହିପରି ବିଜ୍ଞାନରେ 96.50%, ବାୟୋଲୋଜିରେ 94.83%, ସେହିପରି ତେବେ କଟଅଫ୍ ଯାଇଛି। ସେହିପରି ବାଣିଜ୍ୟରେ 89.17% କଟଅଫ୍ ଯାଇଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ସ୍ୱଚ୍ଛ ତେବେ ହରିତ ବିଦ୍ୟାଳୟ ତେବେ ମୂଲ୍ୟାଙ୍କନର ପୁରସ୍କାର, ଓଡ଼ିଶାର 10 ବିଦ୍ୟାଳୟ ମନୋନୀତ। ଓଡ଼ିଶାର 10 ବିଦ୍ୟାଳୟକୁ ମିଳିଲା ଜାତୀୟ ମାନ୍ୟତା। ତେବେ ଭାରତ ସରକାରଙ୍କ ସ୍ୱଚ୍ଛ ତେବେ ହରିତ ବିଦ୍ୟାଳୟ ମୂଲ୍ୟାୟନ 2025-26 ପୁରସ୍କାର ନିମନ୍ତେ ବିଦ୍ୟାଳୟ ଗଣଶିକ୍ଷା ଅଧୀନରେ ଥିବା 10 ବିଦ୍ୟାଳୟକୁ ଚୟନ କରାଯାଇଛି। ତେବେ ଓଡ଼ିଶାର ପ୍ରାୟ 20ଟି ବିଦ୍ୟାଳୟକୁ ଜାତୀୟ ସ୍ତରୀୟ ମୂଲ୍ୟାୟନ ନିମନ୍ତେ ମନୋନୀତ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତାମିଲନାଡୁ ଗ୍ୟାସ୍ ଲିକ୍ରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟଣା, ସିଏମ୍ଆର୍ଏଫ୍ରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁର ତିରୁଭରମପୁରଠାରେ ଘଟିଥିବା ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏକ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଘଟଣାରେ ସେ ଅତ୍ୟନ୍ତ ମର୍ମାହତ। ଏହି ଦୁଃଖଦ ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକଙ୍କର ଶୋକାକ୍ରାନ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଥିବା ମଧ୍ୟ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୁସି ଖବର, ଏକାଥରେ ମିଳିବ 2 ମାସର ଭତ୍ତା ରାଶି। ରାଜ୍ୟର ଲକ୍ଷାଧିକ ଭତ୍ତା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏକାଥରେ ମିଳିବ 2 ମାସର ଭତ୍ତା ରାଶି। ଏପ୍ରିଲ ଓ ମେ ମାସର ଭତ୍ତା ହିତାଧିକାରୀଙ୍କ ଖାତାକୁ ଜମା ହୋଇଥିବା ବେଳେ ଜୁନ୍ ମାସର ଭତ୍ତା ପ୍ରଦାନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟର 17,60,435 ଜଣ ଭତ୍ତା ହିତାଧିକାରୀଙ୍କୁ ଏକାଥରକେ ଏପ୍ରିଲ ଓ ମେ ମାସର ଭତ୍ତା ରାଶି ପ୍ରଦାନ କରାଯାଉଛି। ସରକାରଙ୍କ ଏହି ପଦକ୍ଷେପ ଫଳରେ ବୃଦ୍ଧ, ଦିବ୍ୟାଙ୍ଗ, ବିଧବା ଏବଂ ଅନ୍ୟାନ୍ୟ ସାମାଜିକ ସୁରକ୍ଷା ଯୋଜନାର ଲାଭାର୍ଥୀମାନେ ସିଧାସଳଖ ଉପକୃତ ହୋଇଛନ୍ତି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା ଅନୁସାରେ ମୋଟ ହିତାଧିକାରୀଙ୍କ ମଧ୍ୟରୁ ପ୍ରାୟ 91.5% ଲୋକଙ୍କ ଖାତାକୁ ଏକାଥରକେ 2 ମାସର ଭତ୍ତା ରାଶି ଜମା ହୋଇଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 48 ଘଣ୍ଟାରେ ସାରା ରାଜ୍ୟ ଛୁଇଁବ ମୌସୁମୀ, 5 ଦିନ ଯାଏଁ ବର୍ଷା। 48 ଘଣ୍ଟାରେ ସାରା ରାଜ୍ୟ ଛୁଇଁବ ମୌସୁମୀ। ରାଜ୍ୟରେ 5 ଦିନ ଯାଏଁ ବର୍ଷା ସହିତ 2 ଦିନ ପ୍ରବଳ ବର୍ଷା ପାଇଁ ମଧ୍ୟ ଚେତାବନୀ। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଆଗକୁ ବଢ଼ିବା ପାଇଁ ସ୍ଥିତି ଅନୁକୂଳ ହୋଇଛି। 48 ଘଣ୍ଟା ମଧ୍ୟରେ ମୌସୁମୀ ଛୁଇଁବ ସାରା ଓଡ଼ିଶା। ଏହା ସହିତ ରାଜ୍ୟରେ ଟ୍ରପ୍ ଲାଇନ୍ ସହିତ କାଳବୈଶାଖୀକୁ ଯୋଗୁଁ ବର୍ଷା ହେଉଥିବା ବେଳେ ଆହୁରି 5 ଦିନ ଯାଏଁ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହୁଛି।
ତେବେ ଆଜି ପାଇଁ ଭୁବନେଶ୍ୱରରେ ଝିପିଝିପି ବର୍ଷା ହେଉଥିବା ବେଳେ ଆସନ୍ତା 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା ଥିବାବେଳେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ବରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଏହି 8 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ଏହା ସହିତ ବଜ୍ରପାତ ସହିତ ବର୍ଷା ଓ 40ରୁ କିମିରୁ ଝଟକା ପବନ ସମ୍ଭାବନାକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ର ଏହି 7 ଜିଲ୍ଲାକୁ ଛାଡ଼ି ଅବଶିଷ୍ଟ 15 ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ଓ 40ରୁ 50 କିମି ବେଗରେ ଝଟକା ପବନ ବହିବା ପାଇଁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ବିଭାଗ ବୋଲି ଜଣାପଡ଼ିଅଛି। ତେଣୁକରି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଏଣିକି ଟ୍ରେନ୍ ଭିତରେ ନିଶା ସେବନ କିମ୍ବା ଗାଳିଗୁଲଜ କଲେ ଦେବେ ଫାଇନ୍, ନିୟମ ନ ମାନିଲେ ଜେଲ୍। ଯାତ୍ରାକୁ ଅଧିକ ସୁରକ୍ଷିତ ଏବଂ ଆରାମଦାୟକ କରିବା ପାଇଁ ଭାରତୀୟ ରେଳବାଇ ନିୟମକୁ କଡ଼ାକଡ଼ି କରିଛି। ଏଣିକି ଟ୍ରେନ୍ କିମ୍ବା ରେଳ ପ୍ଲାଟଫର୍ମରେ ଖାଦ୍ୟ କିମ୍ବା ଅନ୍ୟ କୌଣସି ସାମଗ୍ରୀ ବିକ୍ରି କରିପାରିବେ ନାହିଁ ବୁଲା ବିକାଳି। ଏପରିକି ଭିକ୍ଷାବୃତ୍ତି ଉପରେ ବି ରୋକ ଲଗାଯାଇଛି। କେବଳ ସେତିକି ନୁହେଁ, ରେଳଗାଡ଼ି ଭିତରେ ନିଶା ସେବନ, ଯାତ୍ରୀମାନଙ୍କୁ ହଇରାଣ, ଅଶ୍ଳୀଳ ଗାଳିଗୁଲଜ କଲେ ବି ନିସ୍ତାର ନାହିଁ। ତେବେ ନୂତନ ନିୟମ ଅନୁଯାୟୀ ଟ୍ରେନରେ ଧୂମପାନ କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ 2000 ଟଙ୍କା ଜୋରିମାନା କରାଯିବା ସହିତ ସେମାନଙ୍କର ଟିକେଟ କିମ୍ବା ପାସ୍ ମଧ୍ୟ ଜବତ କରାଯାଇପାରେ ଏବଂ ସେମାନଙ୍କୁ ଟ୍ରେନ୍ କିମ୍ବା ଷ୍ଟେସନରୁ ବାହାର କରିଦିଆଯିବ। ତେବେ 145 ଅଧୀନରେ ନିୟମ ଖିଲାପକାରୀଙ୍କଠାରୁ 1000 ଟଙ୍କା ଜୋରିମାନା ଆଦାୟ କରାଯାଇପାରିବ। ଯଦି ଚେତାବନୀ ପରେ ମଧ୍ୟ ନ ସୁଧୁରିବେ, ତେବେ 6 ମାସ ପର୍ଯ୍ୟନ୍ତ କାରାଦଣ୍ଡ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ଦାନ ଅର୍ଥ ଚୋରି ମାମଲା, ହଟିଲେ ଗଣିତରେ ସାମିଲ ଥିବା 40 କର୍ମଚାରୀ, ଅଯୋଧ୍ୟା ନ ଛାଡ଼ିବା ପାଇଁ ପରାମର୍ଶ। ଅଯୋଧ୍ୟା ରାମ ମନ୍ଦିରର ଦାନ ଅର୍ଥ ଚୋରି ମାମଲାରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ବୋର୍ଡ ପଦକ୍ଷେପ ନେଇଛି। ପ୍ରଭୁ ଶ୍ରୀ ରାମ ମନ୍ଦିର ଦାନ ହୋଇଥିବା ରାଶି ଚାରି ମାମଲାରେ 40 ଜଣଙ୍କୁ ହଟାଇ ଦିଆଯାଇଛି। ଏମାନେ ଦାନ ଅର୍ଥ ଗଣିତରେ ନିୟୋଜିତ ଥିଲେ। ବ୍ୟାଙ୍କ ଟ୍ରଷ୍ଟ ପକ୍ଷରୁ ନୂଆ ଗଣତି କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଉପହାର, 20% ବଢ଼ିଲା ଡିଏ, ଆଶାକର୍ମୀଙ୍କୁ ମିଳିବ 2000, ମହିଳାଙ୍କ ପାଇଁ ମାଗଣା ବସ୍ ସେବା ମିଳିବ। ସୋମବାର ପଶ୍ଚିମବଙ୍ଗ ସରକାର ଅନେକ ସୁବିଧା ଘୋଷଣା କରିଛନ୍ତି। ରାଜ୍ୟ କ୍ୟାବିନେଟ୍ ରାଜ୍ୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏ 20% ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଆଶାକର୍ମୀଙ୍କ ପାଇଁ ତେବେ ମାନଦେୟ ବୃଦ୍ଧି କରାଯାଇଛି। କ୍ୟାବିନେଟ୍ ଏହାକୁ 2000 ଟଙ୍କା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଅଛି। ସେହିପରି ଗ୍ରାମ ପୋଲିସ କର୍ମଚାରୀଙ୍କ ପାଇଁ ମାନଦେୟ ମଧ୍ୟ 2000 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ପ୍ରମୁଖ ନିଷ୍ପତ୍ତି, ମହିଳାଙ୍କ ପାଇଁ ମାଗଣା ବସ୍ ସେବା ପାଇଁ 550 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏହି ତେବେ ଉଦ୍ଦେଶ୍ୟରେ ଖୁବ୍ ଶୀଘ୍ର ପିଲାଙ୍କ କଡ଼ା ତେବେ ପରିଚାଳନା କରାଯିବ। ଏହା ବ୍ୟତୀତ ବିଭିନ୍ନ ଜନହିତକର ପ୍ରକଳ୍ପ ପାଇଁ ଆବଣ୍ଟିତ ବୃଦ୍ଧି କରାଯାଇଛି ଏବଂ ଆଶାକର୍ମୀ ଏବଂ ଗୃହରକ୍ଷୀଙ୍କ ପାଇଁ ମଧ୍ୟ ଭତ୍ତା ବୃଦ୍ଧି କରାଯାଇଥିବା ଜଣାପଡ଼ିଅଛି। ତେବେ ଏହାରି ଭିତରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର ଆସୁଅଛି। ତେବେ ରାଜ୍ୟ ଡିଏ ଏବଂ କେନ୍ଦ୍ରୀୟ ଡିଏ ମଧ୍ୟରେ ଏକକାଳୀନ 22% ହ୍ରାସ କରାଯାଇଛି। ଅର୍ଥମନ୍ତ୍ରୀ ସ୍ୱପନ ଦାସଗୁପ୍ତା ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 20% ବୃଦ୍ଧି ଘୋଷଣା କରି କହିଛନ୍ତି ଯେ ଏହା ଅକ୍ଟୋବର 1ରୁ ଲାଗୁ ହେବ। ସେହି ଖାତାରୁ ମୋଟ ଡିଏ 38% ହେବ। ତେବେ ପଶ୍ଚିମବଙ୍ଗରେ 1 ଲକ୍ଷ ଖାଲି ପଦବୀ ପୂରଣ କରାଯିବ। ତେବେ ଏଥିମଧ୍ୟରୁ 33% ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଖାଲି ପଦବୀଗୁଡ଼ିକ ମଧ୍ୟରେ ପୋଲିସ ବିଭାଗରେ 20,000 ପଦବୀ ଏବଂ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀଙ୍କ ପାଇଁ 50,000 ପଦବୀ ଅନ୍ତର୍ଭୁକ୍ତ, ଯେଉଁଠାରେ ପ୍ରଯୁଜ୍ୟ ଅଗ୍ନିଶମ କର୍ମଚାରୀଙ୍କ ପାଇଁ 10% ତେବେ ପଦବୀ ସଂରକ୍ଷିତ ରହିବ। ସରକାରୀ ପଦବୀ ପାଇଁ ଉପର ବୟସ ସୀମାରେ 5 ବର୍ଷ ଛାଡ଼ ପ୍ରଦାନ କରାଯିବ। ଏହା ଏକ ତେବେ ବ୍ୟବସ୍ଥା ଯାହା ଆଗାମୀ 2 ବର୍ଷ ପାଇଁ ଲାଗୁ ହେବ ବୋଲି ଜଣାପଡ଼ିଅଛି। ତେବେ ଏହା ସହିତ 21ରୁ 45 ବର୍ଷ ବୟସର ସ୍ନାତକ ଡିଗ୍ରୀ ରଖିଥିବା ବେରୋଜଗାର ଲୋକଙ୍କୁ ମାସିକ 3000 ଟଙ୍କା ଭତ୍ତା ମଧ୍ୟ ମିଳିବ। ଚାକିରି ପାଇନଥିବା ଅଣସ୍ନାତକ ଯୁବକ ଯୁବତୀଙ୍କୁ ମାସିକ 2000 ଟଙ୍କାର ସହାୟତା ମଧ୍ୟ ଯୋଗାଇ ଦିଆଯିବ ବୋଲି।
ପଶ୍ଚିମବଙ୍ଗରେ ଏବେ ବଡ଼ ଅପଡେଟ୍ ଆସୁଅଛି। ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ପରବର୍ତ୍ତୀ ଖବର, ଯିଏ ଝିଅମାନଙ୍କୁ ଦୁର୍ବ୍ୟବହାର କରିବ ତାକୁ ସିଧା ଯମରାଜାଙ୍କ ପାଖକୁ ପଠାଇ ଦିଆଯିବ, ଯୋଗୀ ସରକାରଙ୍କ ସୂଚନା। ଉତ୍ତରପ୍ରଦେଶର ହମିରପୁରର ଅପରାଧୀଙ୍କୁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ କଡ଼ା ଚେତାବନୀ। ସେ କହିଛନ୍ତି ଯେ ଏବେ ଯିଏ ଝିଅମାନଙ୍କୁ ଦୁର୍ବ୍ୟବହାର କରିବ ତାକୁ ସିଧା ଯମରାଜାଙ୍କ ପାଖକୁ ପଠାଇ ଦିଆଯିବ। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି, ପୂର୍ବ ସରକାରମାନେ ଗୋଟିଏ ଜିଲ୍ଲା ଗୋଟିଏ ମାଫିଆ ନୀତି ସୃଷ୍ଟି କରିଥିଲେ, କିନ୍ତୁ ଏବେ ମାଫିଆଙ୍କ ପାଇଁ କୌଣସି ସ୍ଥାନ ନଥିବା ଏପରି କହିଥିବା ଏବେ ଜଣାପଡ଼ିଅଛି। ଖବର, ଏଣିକି ଏଟିଏମ୍ ଭଳି କାମ କରିବ One Nation One Ration Card ଯୋଜନା। ଗୋଟିଏ ଦୋକାନରୁ ଗହମ ଏବଂ ଅନ୍ୟ ଦୋକାନରୁ ମିଳିବ ଚାଉଳ। ଦେଶରେ ରାସନ ବ୍ୟବସ୍ଥାକୁ ଅଧିକ ସହଜ, ସ୍ୱଚ୍ଛ ଏବଂ ଲୋକାଭିମୁଖୀ କରିବା ପାଇଁ କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାରଙ୍କ ଦ୍ୱାରା କ୍ରମାଗତ ଭାବରେ କରାଯାଉଥିବା ଡିଜିଟାଲାଇଜେସନ ପ୍ରକ୍ରିୟା ମଧ୍ୟରେ ଏବେ ଏକ ବଡ଼ ପରିବର୍ତ୍ତନ ଲାଗୁ କରାଯାଇଛି। ଏହି ନୂତନ ସୁବିଧା ଅନୁଯାୟୀ ରାସନ କାର୍ଡ଼ଧାରୀମାନଙ୍କୁ ସେମାନଙ୍କର ସମ୍ପୂର୍ଣ୍ଣ ସାମଗ୍ରୀ ନେବା ପାଇଁ ଆଉ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ରାସନ ଦୋକାନ ଉପରେ ନିର୍ଭର କରିବା ପାଇଁ ପଡ଼ିବ ନାହିଁ। ବର୍ତ୍ତମାନ ହିତାଧିକାରୀମାନେ ନିଜ ସୁବିଧା ଓ ପସନ୍ଦ ମୁତାବକ ଯେକୌଣସି ସରକାରୀ ଦୋକାନରୁ ଭିନ୍ନ ଭିନ୍ନ ସାମଗ୍ରୀ ଅଲଗା ଅଲଗା ଉଠାଇ ପାରିବେ। ସରଳ ଭାଷାରେ କହିବା ପାଇଁ ଗଲେ, ଆପଣ ଚାହିଁଲେ ଗୋଟିଏ ଦୋକାନରୁ କେବଳ ଗହମ ଏବଂ ଅନ୍ୟ ଏକ ଦୋକାନରୁ ନିଜ ଭାଗ ତେବେ ଭାଗର ଚାଉଳ ସଂଗ୍ରହ କରିପାରିବେ ବୋଲି ଏପରି ଏବେ ବଡ଼ ଅପଡେଟ୍ ଆସୁଅଛି, ଯାହା ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର କହିଲେ ଚଳେ। ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ପରବର୍ତ୍ତୀ ଖବର, ଆଇନଜୀବୀଙ୍କର ସହାୟତା ରାଶି 40% ବୃଦ୍ଧି। ଅବସର କିମ୍ବା ଦେହାନ୍ତ କ୍ଷେତ୍ରରେ ପରିବାରକୁ ମିଳିବ ସହାୟତା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଜ୍ୟର ବିଭିନ୍ନ କୋଟାରେ କାର୍ଯ୍ୟରତ ଆଇନଜୀବୀଙ୍କର ସହାୟତା ପରିମାଣ ବୃଦ୍ଧି। ପରବର୍ତ୍ତୀ ଖବର, ଖାତାକୁ ଆସିନାହିଁ କି ପିଏମ୍ କିଷାନର 23ତମ କିସ୍ତିର 2000 ଟଙ୍କା? ତେବେ ଆପଣମାନଙ୍କୁ ଯଦି ମିଳିନାହିଁ, ଅଣ୍ଡର ରିଭ୍ୟୁ ଦେଖାଉଛି, ତୁରନ୍ତ କରନ୍ତୁ ଏହି କାମ। ଯଦି ଆପଣ ଆକାଉଣ୍ଟକୁ ମଧ୍ୟ ଜୁନ୍ 20ରେ 2023ତମ, ତେବେ 23ତମ କିସ୍ତିର ଟଙ୍କା ଆସିନାହିଁ, ଏବେ ଷ୍ଟାଟସରେ ଆପଣମାନଙ୍କର ୱିଥ୍ ହୋଲ୍ଡ ବା ଅଣ୍ଡର ରିଭ୍ୟୁ ଭଳି ଶବ୍ଦ ଲେଖା ହୋଇଛି। ତେବେ ଜାଣନ୍ତୁ ଏହି ଶବ୍ଦ ଗୁଡ଼ିକର ଅର୍ଥ ଏବଂ ଏହାକୁ ସୁଧାରିବାର ସହଜ ଉପାୟ। ଯଦି ଆପଣମାନେ କିଷାନ ଯୋଜନାର ଟଙ୍କା ପାଇନାହାନ୍ତି, ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ କେମିତି ଟଙ୍କା ପାଇବେ। ତେବେ ଯଦି ବିଭାଗକୁ ସନ୍ଦେହ ହୁଏ ଯେକୌଣସି ଅଯୋଗ୍ୟ ବ୍ୟକ୍ତି ଏହି ଯୋଜନାର ଲାଭ ନେଉଛନ୍ତି, ତେବେ ଟ୍ରଷ୍ଟକୁ ରିଭ୍ୟୁରେ ଦେଖାଯାଇଥାଏ। ଏଭଳି ପରିସ୍ଥିତିରେ ଯେପର୍ଯ୍ୟନ୍ତ ଆପଣ ସଠିକ୍ ଦସ୍ତାବିଜ ଦାଖଲ କରିନାହାନ୍ତି, ସେ ପର୍ଯ୍ୟନ୍ତ କିସ୍ତି ଟଙ୍କା ଜାରି କରାଯିବ ନାହିଁ। ଅଧିକାରୀମାନଙ୍କ କହିବା ଅନୁଯାୟୀ, ଅଧିକାଂଶ ମାମଲାରେ ଚାଷୀଙ୍କର ଦ୍ୱାରା ହୋଇଥିବା ଏହି ତିନୋଟି ବୈଷୟିକ ଭୁଲ ହିଁ ସେମାନଙ୍କର 2000 ଟଙ୍କା ଅଟକିବାର ସବୁଠାରୁ ବଡ଼ କାରଣ ସାଜିଥାଏ। ପ୍ରଥମଟି ହେଉଛି ଲ୍ୟାଣ୍ଡ ସିଡ଼ିଂ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ପିଏମ୍ କିଷାନ ପ୍ରୋଫାଇଲ ସହିତ ଆପଣଙ୍କର ଚାଷ ଜମିର ରେକର୍ଡ ନ ଦେଖାଉଛି, ତେବେ ଆପଣ କିସ୍ତି ଟଙ୍କା ଆଦୌ ଆସିବ ନାହିଁ। ଦୁଇରେ eKYC। ସରକାର ସମସ୍ତ ହିତାଧିକାରୀଙ୍କ ପାଇଁ eKYC ବାଧ୍ୟତାମୂଳକ କରିଛନ୍ତି। ଏହା ନ କରିବା ଲୋକଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଟ୍ରାନ୍ସଫର କରାଯିବ ନାହିଁ। ତିନିରେ ଆଧାର ଏବଂ NPCI mapping. ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହେବା ସହିତ NPCI mapping ସହିତ ଜଡ଼ିତ ହେବା ଜରୁରୀ, କାରଣ ଯୋଜନାର ଟଙ୍କା DBT ମାଧ୍ୟମରେ ପଠାଯାଇଥାଏ। ତେଣୁକରି ଏ ସମସ୍ତ କାମ ସୁଧାରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ CM କିଷାନ ଯୋଜନାର ଟଙ୍କା। ଆସୁଅଛି ଖୁସି ଖବର। ତେବେ ଜୁଲାଇ ମାସ ସୁଦ୍ଧା ମିଳିବ ପୁଣି CM କିଷାନ ଯୋଜନାର ଟଙ୍କା। ଏହାରି ଭିତରେ ଚାଷୀଙ୍କର ଆସୁଛି ଚାଷ କାମ। ଏହାରି ଭିତରେ ପୁଣି ମିଳିବା ପାଇଁ ଯାଉଥିବା ବଡ଼ ଅପଡେଟ୍ ଆସୁଅଛି। ଇଞ୍ଜିନିୟରିଂ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ପ୍ରଥମ ଥର ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ, କହିଲେ ଏପରି। ତେବେ ଇଞ୍ଜିନିୟରିଂ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଙ୍ଗଳବାର ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି। ତେବେ ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି, ଇଞ୍ଜିନିୟରିଂ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ମୋ ପୁତୁରାଙ୍କର ନାଁ ଆସୁଥିଲା। ପୋଲିସ ତାଙ୍କୁ ଗିରଫ କରିଅଛି। ଆଇନ ଊର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନ ତା ବାଟରେ ଯାଉଛି। ତେବେ ଭାଜପା ସରକାର ଘଣ୍ଟା ତେବେ ଘଣ୍ଟ ଘୋଡ଼ାଇବା ସରକାର ନୁହେଁ ବୋଲି ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଥିବା ଜଣାପଡ଼ିଛି। ତେବେ ଏହାରି ଭିତରେ ଏପରିକି ମନ୍ତ୍ରୀ ବିଜେଡି ସରକାର ସମୟରେ ଘଟିଥିବା ତେବେ ମମିତା ମେହେର ଏବଂ ମହଙ୍ଗା ଡବଲ ମର୍ଡର କଥା ଉଠାଇ ତେବେ ମମିତା ମଲାରେ ତେବେ କ୍ୟାପ୍ଟେନ ଗିରଫ ହୋଇନଥିଲା ବେଳେ ମହଙ୍ଗା ଡବଲ ମର୍ଡରରେ ପ୍ରତାପ ଜେନାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନଥିଲା କାହିଁକି ବୋଲି ପ୍ରଶ୍ନ କରିଥିଲେ। ତେବେ ସେହିପରି କେତେଜଣ ରାଜନୀତିଜ୍ଞ ନାଁ ନେଇ ଖୋଲାଖୋଲି ଟାର୍ଗେଟ କରି ପ୍ରଶ୍ନ କରିଥିବା ନେତା ହତ୍ୟାକାରୀ, ବଳାତ୍କାରୀ, ସେହିପରି ହତ୍ୟା ଷଡ଼ଯନ୍ତ୍ରକାରୀ ବୋଲି କହି ଏପରି ପ୍ରତିକ୍ରିୟା ଦେଇଥିବା ଜଣାପଡ଼ିଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ସମସ୍ତେ ହୃଦୟରୁ ଭିଡ଼ିଓକୁ ଲାଇକ୍ କରିବେ। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ ନିଶ୍ଚୟ ଭାବେ ସମସ୍ତେ କରିବେ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଥରେ, ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଓଡ଼ିଶା ଚଏସ୍କୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।